ମେଷ ରାଶି, The Hermit card, the Emperor, ଆପଣଙ୍କ ନିଜ card, beautiful, the Ace of Cups, good news ମିଳିବ, ଖୁସି ରହିବେ, ବହୁତ ଏକ୍ସାଇଟ୍ ରହିବେ, ଆପଣଙ୍କର କିଛି ଉପହାର ମିଳିବ, କାମ ବି ଭଲରେ ହେଇଯିବ, କୌଣସି ସଦ୍ଜ୍ଞାନ ପ୍ରାପ୍ତି ହେବ, କିଛି ଆଜି ଅନୁଭବ କରିବେ ମଧ୍ୟ। ଆପଣଙ୍କର କୌଣସି କଥା ଛୋଟ ଚାହୁଁଥିଲେ ଏକଦମ ବଡ଼ ଆକାରରେ କିଛି ଅଫର୍ ମିଳିବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କେୟାରଫୁଲ୍ ରୁହନ୍ତୁ, ଖୁସିରେ କାହାର ନଜର ଲାଗିଯାଇପାରେ। ସନ୍ଧ୍ୟାବେଳକୁ ଆଫ୍ଟରନୁନ୍ ପରେ ଟିକେ କେୟାରଫୁଲ୍ ରହିବେ। କୌଣସି ଏମିତି ଜାଗାକୁ ଯିବେନି ଯେଉଁ ଜାଗାରୁ ଗଲେ ଡେରି ହେବ ଫେରିବା ପାଇଁକି, କିମ୍ବା ଗୋଟେ ଅକ୍ୱାର୍ଡ଼ ଜାଗା, ସେ ଏମିତି କିଛି ଜାଗାକୁ ଯିବେ ନାହିଁ ଯେଉଁ ଜାଗାରେ ଆପଣ ବେଳେବେଳେ ଅନକମ୍ଫର୍ଟ ଫିଲ୍ କରନ୍ତି। ରିସ୍କ ନେବେ ନାହିଁ ଆଫ୍ଟରନୁନ୍ ପରେ। ତା ପୂର୍ବରୁ ବହୁତ ବଢ଼ିଆ ଦିନ ଅଛି ଆଜି, ବହୁତ ଭଲ ଖାଦ୍ୟ ବି ମିଳିବ, କିଏ ଜାଣେ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ବୃଷ ରାଶି, Ten of Cups reverse ଆସୁଛି, ତ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛି, ତ ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଯେକୌଣସି କଥାକୁ ଏତେ ଜାବୁଡ଼ି ରଖିଥିଲେ ବା ଛାଡ଼ୁନଥିଲେ, ଏଇ କାମ ମୋର, ମୁଁ କରିବି, ସବୁ ଏମିତି ମୋର ମୋର ହେଉଥିଲେ, ଆଜି ହେବା ଦରକାର ନାହିଁ। ରିଅଲାଇଜେସନ୍ ହେବ ଆଜି, ଆରେ ମୁଁ ଯେଉଁ ଜିନିଷ ପାଇଁ ହେଉଥିଲେ ଏଇଟା ଆପେ ଆପେ ମୋତେ ଆର ସଲ୍ୟୁସନ୍ ମିଳିଗଲାଣି। କୌଣସି କଥାକୁ ଅତି ଦୁଃଖୀ ହେବା କଥା ନାହିଁ, ଅତି ଖୁସି ବି ହେବା କଥା ନୁହେଁ। ସ୍ଥିତପ୍ରଜ୍ଞ ରହିଲେ ବା ସେ କାମଟା ସେ ରୁ ଆପଣ ବେଶୀ ଏନ୍ଜୟ କରିବେ। ଅତି ଖୁସି ହେଲେ କେତେବେଳେ ଚାଲିଗଲେ ଦୁଃଖୀ ହେଇଯିବେ। ଅତି ଦୁଃଖୀ ହେଲେ ବି ହେବା ଉଚିତ ନୁହେଁ, ସବୁ ସିଷ୍ଟମ୍ ପୁରା ଦୁଃଖ ହେଇଯିବ, ଯେଉଁଟାକି ଆପଣଙ୍କ ପାଖ ଲୋକ ବି ଦୁଃଖୀ ହେଇଯିବେ। ସେଥିପାଇଁକି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଏକ ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବି ହେଇଯିବ। ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ କାର୍ତ୍ତିକେୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, the Strength card, Seven of Pentacles। A card indicate କରୁଛି ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ହେଉଛି ନିଜର ମନର ବଳ। ଆପଣଙ୍କର ଯେଉଁ ସ୍କିଲ୍ ଅଛି, ଯେଉଁ ଦିଗରେ ଭଲ କରିପାରିବେ, ସେଇଥିରେ ଆପଣ ଆଜି ରୁହନ୍ତୁ। ସେଇଟା ଛାଡ଼ିକି ଅଲଗାକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଆଜି କିଛି ଲସ୍ ହେଇପାରିବ। ଆପଣଙ୍କୁ ଆଜି କୌଣସି ବନ୍ଧୁ ହେଲ୍ପ କରିବେ ମଧ୍ୟ, କାମ କିଛି ହେଇଯିବ। କରିଥିବା ପୁରୁଣା କାମ ସହିତ ଆଜି ରୁହନ୍ତୁ, ତା ଦେହରୁ କିଛି ଲାଭ ବି ମିଳିବ। ଘରର କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କିଛି ରିଲେଟିଭଙ୍କ ଠାରୁ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, କିଛି ଫେଭର ବି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଲାଭ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ମନର କଥା, ଗୋଟିଏ କଥା ଅତି କମରେ ବି ଆଜି ପୂରଣ ହେବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କିସମିସକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Five of Pentacles, the World card, the Judgement card। A card indicate କରୁଛି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି। କୌଣସି କଥାକୁ ନେଇକି ଯଦି ଆପଣ ଟିକେ ଡିଷ୍ଟର୍ବ ଥିଲେ, ଏ ଡିଷ୍ଟର୍ବାନ୍ସ ଆଜି ଦୂର ହେଇଯିବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କାମ, ଆପଣଙ୍କର ସ୍କିଲ୍ ଏସବୁ ଆଜି କାମରେ ଲାଗିବ। ପାରିବାରିକ ଲାଇଫକୁ ଆପଣ ଆଜି ସଜାଡ଼ିବାକୁ ଚାହିଁବେ, ଅର୍ଥାତ୍ ଖାଇବା ପିଇବା ବନେଇବା, ଘର ଲୋକଙ୍କ ସହିତ କନେକ୍ଟ ରହିବା, ଯେଉଁଟାକି ବେଶୀ ପସନ୍ଦ ଥାଏ, ଏଇଭଳି କାର୍ଯ୍ୟ କିଛି ଆଜି ଆପଣ କରିବେ। କୌଣସି କଥାକୁ ନେଇକି ଆପଣ ନିଜ ଅନୁସାରେ ଆଜି କରିବାକୁ ଟ୍ରାଏ କରିବେ ଆଉ ହେଇ ବି ଯିବ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ, ଘର ସମ୍ବନ୍ଧିତ କିଛି କାମ ଯଦି ଅଛି, ଏ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଲୋକଙ୍କ ସହିତ, ଫିଗରର କିଏ ଅଛନ୍ତି ଆପଣଙ୍କର, ତାଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି ଆଶୀର୍ବାଦ ମିଳିବ, କିଛି ସେବା ବି ଦେବେ। ଆପଣ ପାରିବାରିକ ଲାଇଫରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, The Lovers card, Page of Cups, Nine of Wands। ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ଆଜି। ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି କନେକ୍ଟ ହେବେ।
ଫୋନ୍ ଦ୍ୱାରା କାମ ବି ହେଇଯିବ। ଭାଇ ଭଉଣୀକୁ ନେଇକି କିମ୍ବା ଆପଣଙ୍କର କୌଣସି ଓଲ୍ଡ ଫ୍ରେଣ୍ଡକୁ ନେଇକି କିଛି ଯଦି କାମ ଅଛି କରିବା ପାଇଁକି, ତାଙ୍କ ସହିତ କିଛି ମନର କଥା କହିବାକୁ ଅଛି, ଆଜି କହିଦିଅନ୍ତୁ। କାମ ବି ଆପଣଙ୍କର ଆଜି ବୋଝ କିଛି ହାଲକା ହେଇଯିବ। କୌଣସି ବିଶେଷ କଥାକୁ ନେଇକି ଆପଣ ଆଜି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା ବି କରିବେ। ଗୋଟେ ନୂଆ ପ୍ଲାନିଂ ଆଜି କିଛି ହେବ। ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି କିଣାକିଣି କିଛି କରିପାରନ୍ତି। ପାଖ ପାଖ ଜାଗାକୁ ଯିବେ। କିଛି ମିଟିଂ ଯଦି ଅଛି, କାହା ସହିତ ସାକ୍ଷାତ ଅଛି କିମ୍ବା କ'ଣ କିଣାକିଣି ଅଛି, ଏ କାମ ଭଲରେ ହେଇଯିବ। ଉତ୍ସାହର ସହିତ କିଛି କାମ କରିବେ। ଆଜି ଅନ୍ୟମାନଙ୍କୁ କହିବେ କିଛି। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କୁ କିଛି ଫାଇନାନ୍ସିଆଲ ଆଜି ସପୋର୍ଟ କିଛି ମିଳିଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ace of Swords, Ten of Swords। A card indicate କରୁଛି ଆଜି ଆପଣଙ୍କୁ କିଏ ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କୁ କିଛି ହଇରାଣରେ ପକାଇ ଦେଇପାରନ୍ତି କିମ୍ବା ଆପଣ ଗୋଟେ କିଛି ଷ୍ଟେପ୍ ନେବେ ଯାହାଦ୍ୱାରା କି ସେଇଟା କିଛି ପ୍ରୋବ୍ଲେମ୍ ବି ହେଇପାରେ। କିଛି ମେସେଜ୍ ତ ମିଳିବ ଆପଣଙ୍କୁ, ତାପରେ ଗୁରୁତ୍ୱ ଦେବେନି, ଆଉ ଏକ କାମରେ ପଶିଯିବେ। ଆପଣଙ୍କ ମାଇଣ୍ଡକୁ ଯାହା ଆସିଛି କରିବେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କିଏ ଯଦି ଆପଣଙ୍କୁ କିଛି ଅଫର୍ କରୁଛି, ସେଇଟା ବି ଆପଣ ଆଜି ଶୁଣିବା ପାଇଁକି ନାରାଜ ଅଛନ୍ତି, କାରଣ ନିଜ କଥାରେ ଆଜି ଜିଦିରେ ଅଛନ୍ତି। ଆଜି ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ବିଚାର କରିକି ଷ୍ଟେପ୍ ନିଅନ୍ତୁ, କାରଣ ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆପଣ ଆଜି କିଛି କଥା ଆଜି ଜାଣିବାକୁ ପାଇବେ। ଅବଶ୍ୟ ଅର୍ଥ କିଛି ତ ମିଳିଯିବ ଆପଣଙ୍କୁ, ଆରେଞ୍ଜ ହେଇଯିବ। ହେଲେ ବି ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଧା ହେଇପାରେ, କିଛି ବାଡ଼େଇ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Knight of Wands, the Fool card, the Sun card। ବହୁତ ଖୁସି ରହିବେ ଆଜି ପିଲାମାନଙ୍କ ସହିତ, ନିଜେ ବି ପିଲା ହେଇଯିବେ। ଆଜି ଯାତ୍ରା ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ। କିଛି କାମର ଆପଣ ଠିକ୍ ଭାବରେ ଜାଣିପାରୁନଥିଲେ, ଧାଡ଼ି ଶାଢ଼ୀ କିଛି ବି ଜାଣିପାରୁନଥିଲେ, ଆରମ୍ଭ ଶେଷ କ'ଣ ହେବ, କ'ଣ କରିବି, କେମିତି ହେବ, ଏତେ କୋଶ୍ଚିନ୍ ସବୁ ମାଇଣ୍ଡରେ ଥିଲା। ଆଜି ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ସହଯୋଗ ବି ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣ ଆଜି ମଙ୍ଗଳା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Queen of Wands reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଗୋଟେ ବନ୍ଧନରେ ଅଛନ୍ତି, କିଛି ସେଭଳି ଫିଲ୍ କରୁଛନ୍ତି କିମ୍ବା ଆପଣଙ୍କୁ ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଅଛି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସାମାନ ହଜିଛି ମିଳୁନି, ଏସବୁ ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ତ ଛନ୍ଦି ହେଇଯିବେ। କିନ୍ତୁ ସର୍ଟ ଆଉଟ୍ କରିଦିଅନ୍ତୁ ପେସେନ୍ସଲି। ଆପଣଙ୍କର ଆର ଗୋଟେ ବହୁତ ଭଲ ରେଜଲ୍ଟ ଆପଣଙ୍କ ଆଗକୁ ଅଛି, ୱେଟ୍ କରିଛି। ଏଇ ଫ୍ରଣ୍ଟଟାକୁ ସିନା ସଫା କଲେ ଆପଣ ଆଗକୁ ବଢ଼ିବେ। ସେଥିପାଇଁକି ଆପଣଙ୍କୁ ଏସବୁ ଟାସ୍କ ଦିଆହେଇଛି। ଆଜି ଯାହା ଟାସ୍କ ଅଛି କରିଦିଅନ୍ତୁ ଖୁସିରେ ଖୁସିରେ। ପେସେନ୍ସର ପରୀକ୍ଷା ନେବାକୁ ଅଛନ୍ତି ଆଜି। ୟୁନିଭର୍ସ ଆପଣଙ୍କୁ ପେସେନ୍ସର ପରୀକ୍ଷା ନେଉଛି। ଆପଣ ଯଦି ଧୈର୍ଯ୍ୟର ସହିତ କୌଣସି କାମ କରିବେ, ଆଗକୁ କିଛି ଗୋଟେ ବଡ଼ ଉପହାର ଆପଣଙ୍କୁ ମିଳିବ। ଇଭିନିଂ ଆୱାର ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ସେଥିପାଇଁକି ଧୈର୍ଯ୍ୟର ସହିତ କାମ କରନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣ ଆଜି ରେଡ଼୍ ଇଙ୍କରେ 9 ନମ୍ବରକୁ ଲେଖନ୍ତୁ, ଦିନ ଭଲ ରହିବ। ଧନୁରାଶି, the Queen of Pentacles, the Queen of Swords, the Queen of Cups, beautiful। ଆଜି ଆପଣ କିଛି ରୟାଲ ଟ୍ରିଟମେଣ୍ଟ ମିଳିବ କୌଣସି ଟିକେ ହାୟର ଲେଡ଼ିଙ୍କ ସହିତ। ଆପଣଙ୍କର ବସ୍ ହେଇପାରନ୍ତି କିମ୍ବା ଯେଉଁମାନେ ମାନ ସମ୍ମାନ ପ୍ରେଷ୍ଟିଜ୍ ଏସବୁ ସୋସାଇଟିରେ ଅଛି, ଟିକେ ଗୁରୁଜନ ଟାଇପ୍ର, ଟିକେ ରୟାଲ ଟାଇପ୍ର କୌଣସି ମହିଳାଙ୍କ ସହିତ ଆପଣଙ୍କୁ ଆଜି ସାକ୍ଷାତ ହେବ, ଫେଭର ବି ମିଳିବ, ଆଶୀର୍ବାଦ ବି ମିଳିବ, କୌଣସି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ବି ହେଇଯିବ। ଆପଣ ଆଜି କିଛି କାମକୁ ନେଇକି ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, କାମ ସାଙ୍କସନ୍ ହେଇଯାଉ, ସେଥିପାଇଁ କି ଆପଣ ଫାର୍ଷ୍ଟ ହାଫ୍ରେ କିଛି କଥାବାର୍ତ୍ତା କରନ୍ତୁ, କଣ୍ଟାକ୍ଟ କରନ୍ତୁ, କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଇଭିନିଂ ଆୱାର ପରେ କିଛି ଅବଶ୍ୟ ଆଫ୍ଟରନୁନ୍ ପରେ ପରେ ଅବଶ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତା ପୂର୍ବରୁ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କୁହନ୍ତି ନା, ମୌକା ଯେତେବେଳେ ମିଳୁଛି ତାକୁ ହାତ ଛଡ଼ା କରିବା କଥା ନୁହେଁ। ଆପଣ ଆଜି ଚାନ୍ସ ନେଇଯାଆନ୍ତୁ। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଦିନ ଭଲ ରହିବ। ମକର ରାଶି, Eight of Pentacles, the Star card, the Five of Cups। A card indicate କରୁଛି ଆପଣଙ୍କ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ। କିଛି ଅଧିକ କାମ ଆପଣଙ୍କୁ ଅଫର୍ ହେଇପାରେ। ଆପଣ ଆଜି ସୁନ୍ଦର ଭାବରେ ନିଜ କାମକୁ କରିବେ। ଏମିତି ବି ଯେଉଁ କାମକୁ କରିଥାନ୍ତି, ଆପଣଙ୍କ ନିଜ ଅନୁସାରେ ହିଁ କରିଥାନ୍ତି, ବେଷ୍ଟ କରିବା ପାଇଁକି ବି ଟ୍ରାଏ କରନ୍ତି। ଆଜି ଆପଣଙ୍କୁ ଅଧିକ କିଛି ପ୍ରେସର ମିଳିବ। କୌଣସି ପ୍ରୋବ୍ଲେମ୍ ଥିଲା କି ଶତ୍ରୁତା କରୁଥିଲେ କିମ୍ବା କିଛି ହଜି ଯାଇଥିଲା, ମିଳୁନଥିଲା, କୌଣସି କାମକୁ ହେବ କି ନାହିଁ ଭାବୁଥିଲେ, ସର୍ଭିସ୍ ଦେଇ ଦେଇଥିଲେ, ୱେଟ୍ କରିଥିଲେ, ଯାହା ବି ହେଉ ପ୍ରୋବ୍ଲେମ୍, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଫ୍ଟରନୁନ୍ ପରେ ସିଚୁଏସନ୍ କିଛି ଚେଞ୍ଜ ହେଇକି ଧୀରେ ଧୀରେ ସନ୍ଧ୍ୟାବେଳକୁ ଏକ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Seven of Cups, Justice card, Eight of Cups। ଆପଣ ଆଜି ନିଜ କାମକୁ, ନିଜର କିଛି ଗୋଲକୁ ଆଜି ଅବଜର୍ଭ କରିବେ। ମୁଁ କାମ ଠିକ୍ କରୁଛି କି ନାହିଁ, ଏଇଟା କେତେ ବାଟ ଗଲା, କ'ଣ ହେଲା, ଏସବୁ ବିଷୟରେ ଆଜି ଅବଜର୍ଭ କରିବେ। ଆଉ ଏ ଅବଜରଭେସନ୍ ପାଇଁକି ବି ମଧ୍ୟ କୌଣସି ଲୋକ ବି ଆପଣଙ୍କୁ ହେଲ୍ପ ବି କରିବେ। କିଛି ମେସେଜ ମିଳିବ, ଅନ୍ୟକୁ ଆଜି ବୁଝେଇଦେବେ, କହିଦେବେ, ଇମ୍ପ୍ରେସ୍ କରିବେ। ଆପଣଙ୍କ କଥାରେ ଆଜି ବହୁତ ପାୱାର ବି ଅଛି। ପାଖ ଜାଗାକୁ ଯାତ୍ରା କରିବେ, କିଛି ସାମାନ କିଣାକିଣି କରିପାରନ୍ତି। ଆଜି ଉତ୍ସାହର ସହିତ କିଛି କାମକୁ ଆଜି ଆପଣ କରିବେ। ଯେଉଁମାନେ ରାଇଟିଂ କାମ କରୁଛନ୍ତି, ଆପଣଙ୍କର ଆଜି କିଛି ସୁନ୍ଦର କଥା ଆଜି କିଛି ଲେଖିବେ। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଭଲ କାମ ହେବ। ଆଜି ବହୁତ ଭଲ ଦିନ ଅଛି। ଝିଅମାନେ ମାନେ ଆପଣ ଯଦି କାନର କିଛି କିଣିବାକୁ ଅଛି ଗହଣା କିମ୍ବା ଯେକୌଣସି ବି ଗହଣା ଚାହୁଁଛନ୍ତି, ଆଜି କିଣନ୍ତୁ, ଆଜି ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Page of Pentacles, Nine of Swords, the Temperance ଆଉ ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କୌଣସି କାମ କରିଥିଲେ, ସେ କାମଟା ଆଜି ଲୋକଲୋଚନକୁ ଆସିଯିବ। ଭଲ କରିଥିଲେ ବି ଆସିବ, ମନ୍ଦ କରିଥିଲେ ବି ଆସିବ। ତେଣୁ ସେଇ ଅନୁସାରେ ରେଜଲ୍ଟ ମିଳିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। କାହା ସହିତ କଥାବାର୍ତ୍ତା କରିବା ପୂର୍ବରୁ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଜି କିଛି ପାଟିରୁ କଥା ବାହାରିଯିବ, ଯେଉଁଟାକି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ପଇସା ଗଣିକି ଦିଅନ୍ତୁ। ମନି ମ୍ୟାଟରକୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ଅଛି। ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଅନକମ୍ଫର୍ଟ ଯଦି ଫିଲ୍ କରୁଛନ୍ତି କିମ୍ବା କିଛି ଲସ୍ ହେଇଛି, ଖର୍ଚ୍ଚ ହେଇଛି, ମେଡ଼ିକାଲରେ କିଏ ଅଛନ୍ତି, କିଛି ବି ଅଛି, ଯାହାର ଯେଉଁ ପ୍ରକାର ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ଆର ସର୍ଟ ଆଉଟ୍ ହେଇଯିବ। ଆଫ୍ଟରନୁନ୍ ପରେ ଏକ ସଲ୍ୟୁସନ୍ ମିଳିଯିବ। ସନ୍ଧ୍ୟା ପରେ ଏକ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।